This video is powered by Digital Launch.
Jharsuguda ସଦର ଥାନା ଅନ୍ତର୍ଗତ ତଲିଭଟ୍ଟାରେ ରହୁଥିବା ଭୂଷଣ କାରଖାନାର ଜଣେ କର୍ମଚାରୀ କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଆଇଆର୍ସିଟିସି ଯୋଗେ ଅନଲାଇନ୍ ଟିକେଟ୍ ବୁକିଂ କରୁଥିଲେ। ଏହି ସମୟରେ ତାଙ୍କର ଆକାଉଣ୍ଟରୁ 500 ଟଙ୍କା କଟିଥିଲେ ସୁଦ୍ଧା ଟିକେଟ୍ ହୋଇନଥିଲା। ପରେ ଆଇଆର୍ସିଟିସି କଷ୍ଟମର କେୟାରକୁ ଯୋଗାଯୋଗ କରିବା ପରେ ତାଙ୍କର ଆକାଉଣ୍ଟରୁ 1,98,000 ଟଙ୍କା ସାଇବର ଠକେଇ ହୋଇଥିବା ନେଇ ବ୍ୟକ୍ତି ଜଣକ ସଦର ଥାନାରେ ଅଭିଯୋଗ କରିଛନ୍ତି। ସଦର ପୋଲିସ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବାଲିଜୁରୀ ରାସ୍ତା ବଡ଼ପୁଲିଆଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଏକ ମହିଷୀର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ମହିଷୀ ପଲ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ମହିଷୀକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ମହିଷୀର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଶାସ୍ତ୍ରୀନଗରରେ ଥିବା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ବାହାରେ ଥିବା ଏକ ବେବି କ୍ରେଡେଲରୁ ଏକ 15 ଦିନର ଶିଶୁପୁତ୍ର ଉଦ୍ଧାର କରାଯାଇଛି। ଏହି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ କେହି ଶିଶୁକୁ ରଖିଦେଇଥିବା ବେଳେ କେନ୍ଦ୍ର ପକ୍ଷରୁ ଶିଶୁପୁତ୍ରକୁ ଉଦ୍ଧାର କରି ନିର୍ଦ୍ଦେଶକ ଡକ୍ଟର ବିଜୟ ପଟ୍ଟନାୟକଙ୍କୁ ହସ୍ତାନ୍ତର କରାଯାଇଥିଲା। ବନହରପାଲି ଇବ୍ ଥର୍ମାଲ ସ୍ଥିତ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସିକୁ ମିଳିଲା Company of the Year Award 2023। Energy Leadership Summit and Award 2023 ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ସମ୍ମିଳନୀରେ ଓପିଜିସିକୁ ଏହି ସମ୍ମାନ ମିଳିଛି। ଓପିଜିସି ପକ୍ଷରୁ ପରିଚାଳନା ବିଭାଗର ନିର୍ଦ୍ଦେଶକ ମାନସ ରଞ୍ଜନ ରାଉତ ଏହି ଆୱାର୍ଡ ଗ୍ରହଣ କରିଥିବା ସୂଚନା ରହିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ମୁହୁଦି ଗାଁରେ ପଡ଼ୋଶୀ ଶ୍ୟାମ ପ୍ରଧାନଙ୍କ ମୁଣ୍ଡରେ ଟାଙ୍ଗିଆ ଆକ୍ରମଣ କରି ହତ୍ୟା କରିଥିବା ଘଟଣାରେ ଅଭିଯୁକ୍ତ ପଡ଼ୋଶୀ ସୁରେଶ ରାଉତଙ୍କୁ ଗିରଫ କରି ରେଙ୍ଗାଲି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସୁରେଶ ରାଉତର ଜାମିନ ନାମଞ୍ଜୁର ହେବା ଫଳରେ ତାଙ୍କୁ ଝାରସୁଗୁଡ଼ା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସୂଚନା ରହିଛି। ବନହରପାଲି ଲୁହୁରାପଡ଼ାରେ ଛିଡ଼ା ହୋଇଥିବା କୋଇଲା ପରିବହନ ଟ୍ରେନ୍ର ଏକ ବଗିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବଗି ଭିତରେ ଥିବା କୋଇଲାରେ ନିଆଁ ଲାଗି ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ରେଳବାଇ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ବଗି ଭିତରେ ଲାଗିଥିବା ନିଆଁକୁ ଲିଭାଇଥିବା ସୂଚନା ମିଳିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.